ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅସ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବରେ ଆମେ କେମିତି ତିଆରି କରିବା ଗୋଟେ ଖଟା ଫିଟା ଚଟଣି, କିମ୍ବା ଆପଣ ଜାମ୍ ଭଳିଆ ବି ବ୍ୟବହାର ଆକୁ କରିପାରିବେ। ତ ଚାଲନ୍ତୁ ଦେଖିନେବା ରେସିପି। ପ୍ରଥମେ ଚଟଣି ବନେଇବା ପାଇଁ ମୁଁ 3ଟି ଆମ୍ବ, କଞ୍ଚା ଆମ୍ବ ନେଇଛି। ତାକୁ ଭଲ ଭାବରେ ପିଲ୍ କରି ଧୋଇ ତାକୁ ଖଣ୍ଡ କରି କାଟି ନେଇଛି। ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ। ତ ଯଦି ଆପଣ ଗ୍ରେଟ୍ କରିବେ, ତ ଆପଣ ତାକୁ ଗ୍ରାଇଣ୍ଡ କରିବା ବିଲକୁଲ ଦରକାର ନାହିଁ, କିନ୍ତୁ ମୁଁ ଗ୍ରେଟ୍ କରିନି, ସେଥିପାଇଁ ଗୋଟେ ମୁଠା ପୁଦିନା ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ପୁଦିନା ଦେବା ଦ୍ୱାରା ତା'ର ଭଲ ଫ୍ଲେଭର୍ ଆସିଥାଏ। କିନ୍ତୁ ମନେ ରଖନ୍ତୁ, ଜମା ବି ପାଣି ଦେବେନି, ଏଜ୍ it is ତାକୁ ବାଟି ନେବେ। ତାପରେ ଆମେ କିଛି ଜିନିଷ ତାହିଁରେ ମିଶାଇବା। ତ ପ୍ରଥମେ ନେଇଛି ଜିରା ପାଉଡ଼ର, ତାପରେ କିଛି ଚାଟ୍ ମସଲା, କିଛି ଖଟା ଫିଟନା ଟେଷ୍ଟ ଆଣିବା ପାଇଁ ବ୍ଲାକ୍ ପେପର ପାଉଡ଼ର, କଳା ଲୁଣ ଆଉ ଚିନି। ଚିନି ଆପଣ ନେବେ, ଯେତିକି କ୍ୱାଣ୍ଟିଟି ମ୍ୟାଙ୍ଗୋ ନେଇଥିବେ ସେତିକି ହିଁ ଚିନି ନେବେ। ତ ଚିନିର କ୍ୱାଣ୍ଟିଟି ସେମ୍ ରହିବ ମ୍ୟାଙ୍ଗୋ କ୍ୱାଣ୍ଟିଟି ସହିତ। ଆଉ ସବୁର ଆମେ 1 1 ସ୍ପୁନ୍ ସବୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ, ଯାହାଦ୍ୱାରା କି ଚିନିଟା ମେଲ୍ଟ ହେଇଯିବ। ତାପରେ ଆମେ ତାକୁ କିଛି ସମୟ ରଖିନେବା, 5 ମିନିଟ୍ ରଖିନେବା। ତାପରେ ଗୋଟେ ପ୍ୟାନ୍ ଗରମ କରିବା। ମୁଁ ଏଠାରେ କିଛି ଗ୍ରୀନ୍ କଲର୍ ବ୍ୟବହାର କରିଛି। ଆପଣ ଚାହିଁଲେ ଏଟାକୁ ବ୍ୟବହାର କରିବେ, ଅଦରୱାଇଜ୍ ସ୍କିପ୍ କରିନେବେ, ନହେଲେ ଆପଣ ଅନ୍ୟ କୌଣସି କଲର୍ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଗୋଟେ ପ୍ୟାନ୍ ଗରମ କରିବା ଆଉ କିଛି ଘିଅ ଦେଇଦେବା ଗୋଟେ ଚାମଚ, ଯାହାଦ୍ୱାରା କି ମ୍ୟାଙ୍ଗୋର ପଲ୍ପ ଆମେ ଦେଲେ ପ୍ୟାନ୍ରେ ଚିପକିବନି। ଯେତେବେଳେ ତେଲ ଗରମ ହେଇଯିବ, ତାପରେ ଆମେ ରଖିଥିବା ମ୍ୟାଙ୍ଗୋ ପଲ୍ପକୁ ଦେଇ ତାକୁ 15 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତାକୁ ଏମିତି 15 ମିନିଟ୍ ଛାଡ଼ିଦେବେନି, ତାକୁ ମଝି ମଝିରେ ଏମିତି ଚଲାଉଥିବେ। ତ ଏମିତି ଚଲାଇବା ଦ୍ୱାରା ସେ ଆମ୍ବର ପଲ୍ପ ଭଲ ଭାବରେ ସିଝିଯିବ। ଯେତେବେଳେ ଆପଣ ଲାଗିବ କି ଟିକେ ଆଙ୍ଗୁଠିରେ ଏମିତି ଲଗେଇକି ଚେକ୍ କରିବେ, ଯେତେବେଳେ କି ଲାଗିବ ଟିକେ ବି ଅଠାଳିଆ ଲାଗୁଛି, ଆମକୁ କୌଣସି ତାର ବନେଇବା ଦରକାର ନାହିଁ, ଟିକେ ବି ଅଠାଳିଆ ଲାଗୁଛି, ଯଦି ଦୁଇଟା ହାତ ଯଦି ଏମିତି ଚିପକି ଯାଉଛି ବା ଅଠାଳିଆ ଲାଗୁଛି, ତ ସେଇ ଷ୍ଟେଜ୍ରେ ଆପଣ ତାକୁ ବନ୍ଦ କରିନେବେ। ଟିକେ ବା ଅର୍ଦ୍ଧତରଳ ଅବସ୍ଥାରେ ତାକୁ ବନ୍ଦ କରିନେବେ। ଜମା ବି ତାକୁ ଗାଢ଼ କରିଦେବେନି, ବା ଯଦି ଗାଢ଼ କରିଦେବେ ତ ରଖିଲେ ସିଏ ଆହୁରି ଗାଢ଼ ହେଇଯିବ, ତା ବିଲକୁଲ ଭଲ ଲାଗିବନି। ତ ଏଇ ଷ୍ଟେଜ୍ରେ ଆପଣ ତାକୁ ବନ୍ଦ କରିନେବେ। ତାପରେ ଗୋଟେ ବାଉଲରେ କାଢ଼ି ନେବେ। ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ଆପଣ ଏଇ ଚଟଣିକୁ ଆପଣ ରୁଟି, ପରଟା, ଭାତ ସହିତ ବି ଖାଇପାରିବେ, ଆଉ ଆପଣ ବ୍ରେଡ଼ରେ ବି ଆପଣ ଜାମ୍ ହିସାବରେ ଲଗେଇକି ବି ଖାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମା ବି ଭୁଲନ୍ତୁନି। ରହିଲି, ଧନ୍ୟବାଦ। ଆଜି